ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟରେ ମୋବାଇଲ ଫୋନ୍ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଗଲାଣି। ମୋବାଇଲ ଫୋନ୍ ବିନା ସତେ ଯେପରି କେହି ବଞ୍ଚି ପାରିବେ ନାହିଁ। ବର୍ତ୍ତମାନର ଜୀବନଶୈଳୀରେ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ପାଲଟିଛି। ଏହି ମୋବାଇଲ ଫୋନର ଚାହିଦା ଏମିତି ହୋଇଗଲାଣି ଯେ ବୟସ୍କ ବ୍ୟକ୍ତିମାନଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଆମ ଦୈନନ୍ଦିନ ଜୀବନଶୈଳୀରେ ମୋବାଇଲ ଫୋନଟେ ନହେଲେ ନଚଳେ। କିନ୍ତୁ ଜାଣନ୍ତି କି, ମୋବାଇଲ ଫୋନ୍ ହେଉଛି ଆମ ଜୀବନଶୈଳୀର ଅଂଶ ବିଶେଷ, ଆମ ଜୀବନର ଅଂଶ ବିଶେଷ, କିନ୍ତୁ ଆମ ଜୀବନ ନୁହେଁ। ଏହି ମୋବାଇଲ ଫୋନରେ ଯେତେ ସୁବିଧା ଅଛି, ଯେତେ ମନୋରଞ୍ଜନ ଅଛି, ସେତିକି ଏହି ମୋବାଇଲ ଫୋନଟି ଆପଣମାନଙ୍କ ପାଇଁ, ଆମ ପାଇଁ ଅଧିକ ଘାତକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଏହାକୁ ସାଧାରଣ ଭାବରେ ବିଚାର କରନ୍ତୁ ନାହିଁ, ଗମ୍ଭୀରତାର ସହିତ ବିଚାର କରନ୍ତୁ। ଦୀର୍ଘ ସମୟ ଧରି ମୋବାଇଲ ଫୋନ ବ୍ୟବହାର କରୁଥିଲେ ସାବଧାନ, କାରଣ ଯେଉଁମାନେ ଦୀର୍ଘ ସମୟ ଧରି ମୋବାଇଲ ଫୋନ ବ୍ୟବହାର କରନ୍ତି, ସେମାନେ ହୋଇପାରନ୍ତି କର୍କଟ ରୋଗର ଶିକାର। କର୍କଟ ରୋଗ, ଯାହାକୁ ଇଂରାଜୀରେ କ୍ୟାନ୍ସର ବୋଲି କୁହାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ ଟପିକ୍ ହେଲା ଦିନସାରା ମୋବାଇଲ ଧରିଲେ କ୍ୟାନ୍ସର ହେବାର ଆଶଙ୍କା, ଏଣୁ ସାବଧାନ। ତେବେ ଏକଥା ସତ ଯେ ବର୍ତ୍ତମାନ ସମୟରେ ମୋବାଇଲ ଫୋନ ମଣିଷ ପାଇଁ ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। କାହାକୁ କଲ୍ କରିବା ଠାରୁ ଆରମ୍ଭ କରି ଇଣ୍ଟରନେଟ୍ ବ୍ୟବହାର କରିବା ପର୍ଯ୍ୟନ୍ତ ମୋବାଇଲ ସବୁଥିପାଇଁ ଦରକାର ହୋଇଥାଏ। ତେବେ କ'ଣ ଆପଣ ଜାଣନ୍ତି କି ଅତ୍ୟଧିକ ମୋବାଇଲ ଫୋନ ବ୍ୟବହାର କରିବା ଶରୀର ପ୍ରତି କ୍ଷତିକାରକ ସାବ୍ୟସ୍ତ ହୋଇପାରେ? ଏପରିକି ଏହା କର୍କଟ ଭଳି ଭୟଙ୍କର ରୋଗକୁ ମଧ୍ୟ ଡାକି ଆଣିପାରେ। ତେବେ ମଣିଷଙ୍କଠାରେ ଚର୍ମ କର୍କଟ, ସ୍ତନ କର୍କଟ, ରକ୍ତ କର୍କଟ ଭଳି ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। କର୍କଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ଲୋକଙ୍କର ଶରୀର ଭିନ୍ନ ଭିନ୍ନ ସ୍ଥାନରେ ମାଂସପେଶୀ ଅହେତୁକ ବଢ଼ିବାକୁ ଆରମ୍ଭ ହୋଇଥାଏ। ଶୀଘ୍ର ଚିହ୍ନଟ ହୋଇପାରିଲେ କର୍କଟର ଚିକିତ୍ସା ହୋଇପାରିବ। ତେବେ ଖରାପ ଜୀବନଶୈଳୀ ହିଁ କର୍କଟ ହେବାର ଆଶଙ୍କାକୁ ଅଧିକ ବଢ଼ାଉଥିବା ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଯେଉଁ ବ୍ୟକ୍ତି ଯେତେ ଅଧିକ ସମୟ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରିଥାନ୍ତି, ସେମାନଙ୍କଠାରେ କର୍କଟ ହେବାର ସେତେ ଅଧିକ ସମ୍ଭାବନା ରହିଥାଏ। ମୋବାଇଲ ଫୋନ୍ ଦ୍ୱାରା ନିର୍ଗତ ହେଉଥିବା ରେଡ଼ିଓ ଫ୍ରିକ୍ୱେନ୍ସି ଶକ୍ତି ହିଁ କର୍କଟ ହେବାର ସମ୍ଭାବନା ବଢ଼ାଇ ଦେଇଥାଏ। ଖାସ୍ କରି ଚାର୍ଜରରେ ଲଗାଇ ଏହି ଉପକରଣ ଗୁଡ଼ିକ ବ୍ୟବହାର କଲେ କର୍କଟ ବା କ୍ୟାନ୍ସର ହେବାର ଆଶଙ୍କା ସବୁଠାରୁ ଅଧିକ ରହିଥାଏ। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୋର କହିବାର ଉଦ୍ଦେଶ୍ୟ ଏହି, ଆପଣ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ନୁହେଁ। କାରଣ ମୋବାଇଲ ଫୋନ୍ ଏମିତି ଏକ ଜିନିଷ ଯାହାକୁ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କଲେ ଆପଣଙ୍କର କିଛି ବି କ୍ଷତି ହୋଇପାରେ। ଏଇ ଯେମିତି ପାଚନ ଶକ୍ତି କମିଯିବା, ଖାଦ୍ୟ ହଜମ ନ ହେବା ଇତ୍ୟାଦି ଇତ୍ୟାଦି। ଏହା ସହିତ ଭବିଷ୍ୟତରେ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ରହିଥାଏ। ବିଶେଷ କରି ସାନ ସାନ ପିଲାମାନଙ୍କ ଠାରୁ ମୋବାଇଲକୁ ଅତି ଦୂରରେ ରଖନ୍ତୁ, କାରଣ ମୋବାଇଲ ଫୋନର କୁପ୍ରଭାବ ବିଶେଷ କରି ପିଲାମାନଙ୍କ ଠାରେ ଅଧିକ ପଡ଼ିଥାଏ। ଏପରିକି ମୋବାଇଲ ବ୍ୟବହାର କରୁଥିବା ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ମେମୋରି ଫେଲ୍ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ ଏତିକି କେବଳ କହିବାକୁ ଚାହେଁ, ମୋବାଇଲ ଫୋନ୍ ଆମ ଜୀବନର ଅଂଶ, ଆମ ଜୀବନ ନୁହେଁ। ଏଣୁ ଏହାକୁ ଯେତେ କମ୍ ବ୍ୟବହାର କରିପାରିବେ, ସେତେ ଆପଣଙ୍କ ପ୍ରତି ଭଲ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଇଥିବା ପରାମର୍ଶଟି ଆପଣଙ୍କୁ ହୁଏତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେଉଁ ସବୁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଦେଖା ହେବ ପରବର୍ତ୍ତୀ ହେଲ୍ଥ ଏଜୁକେସନରେ। ଧନ୍ୟବାଦ।